ଚାଲିଛି କି ଓଡ଼ିଆ ସିନେମାକୁ ନେଇକି ଖାଲି ମୋ ସିନେମା ପ୍ରଥା ନୁହେଁ, ବାକି ସାରି ଓଡ଼ିଆ ସିନେମାକୁ ମଧ୍ୟ ସେମାନେ ପୋଷ୍ଟର ଫାଡ଼ୁଛନ୍ତି। ଏଇଭଳିଆ ଜିନିଷ ନ ହଉ, ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ଗ୍ରହଣ କରାଯାଉ। ଆଉ ଯେମିତି ମୁଁ ଶୁଣିଛି, 4-5 ବର୍ଷ ପୂର୍ବରୁ ପ୍ରଶାସନର ଗୋଟେ ଡିସିଜନ୍ ନିଆଯାଇଥିଲା କି ବ୍ଲକ୍ ୱାଇଜ୍ ସିନେମା ହଲ୍ ତିଆରି ହେବ ବୋଲି। ତ ଏବେ ପର୍ଯ୍ୟନ୍ତ ସେଇଟା କିଛି ପ୍ରୋଗ୍ରେସ୍ ହେଇନି ମୋତେ ଲାଗୁଛି। ତ ସେଇ ଜିନିଷ ଉପରେ ଆଉ ଥରେ ଦୃଷ୍ଟି ଦିଆଯାଉ। ଆଉ ସେକେଣ୍ଡ ହେଲା କି ଯେ ଯେମିତି ଅଲଗା ଷ୍ଟେଟ୍ ମାନଙ୍କରେ ବହୁତ ସାରା ରହିଛି କି ନର୍ମସ୍ ଅଛି କି ତାଙ୍କ ଲୋକାଲ୍ ସିନେମାକୁ 10ରୁ 15 ଦିନ ପର୍ଯ୍ୟନ୍ତ ଥିଏଟରରେ ଚଲେଇବା ପାଇଁ, ଓଡ଼ିଶାରେ ବି ସେଇ ଜିନିଷଟା, ସେଇ ନିୟମଟି ଲାଗୁ କରାଯାଉ। ଓଡ଼ିଆ ସିନେମା ପାଇଁ ଟ୍ୟାକ୍ସ ଫ୍ରି କରାଯାଉ ସିନେମାକୁ। ଆଉ ଗୋଟିଏ ରେଗୁଲେଟରୀ ବଡି କ୍ରିଏଟ୍ କରାଯାଉ, ଯେଉଁଥିରେ କି ପ୍ରଶାସନର ଇଣ୍ଟରଭେନ୍ସ ରହୁ, ଯେଉଁଟା ଆମର ପ୍ରଡ୍ୟୁସର ଆସୋସିଏସନ୍ ହଉ କିମ୍ବା ଆମର ଡିଷ୍ଟ୍ରିବ୍ୟୁସନ୍ ସେକ୍ସନ୍ ହଉ। ଏଠି ଡିଷ୍ଟ୍ରିବ୍ୟୁସନ୍ ମାନେ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ ମାନେ ତାଙ୍କର ମନମାନି କରୁଛନ୍ତି। ସେମାନେ ହଲ୍ ଓନରକୁ ତ ପଇସା ମିଳିଯାଉଛି, କିନ୍ତୁ ପ୍ରଡ୍ୟୁସରମାନଙ୍କୁ ଟାଇମ୍ରେ ମିଳୁନାହିଁ। ତ ୟା ଉପରେ ଗୋଟେ ପ୍ରଶାସନର ନିହାତି ଭାବରେ ମୋତେ ଲାଗୁଛି କି ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ କରିବା ନିହାତି ଭାବରେ ଦରକାର। ଆଉ ଯେମିତି ଏବେ ସୋସିଆଲ ମିଡ଼ିଆରେ ମାନେ କେହି ବି, ଯେହେତୁ ଆମର ଗଣତନ୍ତ୍ର ରାଷ୍ଟ୍ର, ଠିକ୍ ଅଛି, ସମସ୍ତଙ୍କର ସ୍ୱାଧୀନ ଅଧିକାର ଅଛି କହିବାର, କିନ୍ତୁ କିଛି ନ ବୁଝି ନ ସୁଝିକି, ଗୋଟେ ଜିନିଷର ମାନେ ଡେପ୍ଥ କ'ଣ ସେଇଟା ନ ବୁଝିକି କିଛି ବି ସିନେମା ଉପରେ କମେଣ୍ଟ କରିଦେଉଛନ୍ତି। ତ ସେଇ ଜିନିଷ ଉପରେ ଗୋଟେ ମାନେ କିଛି ଗୋଟେ ରୁଲ୍ ବନାଯାଉ, ଇଏ କରାଯାଉ କି ଯେମିତି କେରଳାରେ ଅଛି, ସିନେମା ଉପରେ କେହି ବି କମେଣ୍ଟ କରିପାରିବେନି, ସେଇଭଳିଆ ଆମ ଓଡ଼ିଶାରେ ବି ମଧ୍ୟ ରଖାଯାଉ। ଆଉ ପ୍ରପର୍ ଗୋଟେ ଗାଇଡ଼ଲାଇନ୍ କ୍ରିଏଟ୍ କରାହଉ, ଗୋଟେ SOP plan ବନା ହଉ।
ମିସ୍ ପଟେଲ, ଗୋଟେ ଜିନିଷ ହେଉଛି ଯେ ଆପଣ ହେଉଛନ୍ତି ସମ୍ବଲପୁର ବା ଝାରସୁଗୁଡ଼ାର, ପଶ୍ଚିମ ଓଡ଼ିଶାର ଇଏ, କିନ୍ତୁ ସେ ଯେଉଁମାନେ ଅଛନ୍ତି, ଯେଉଁ ସମ୍ବଲପୁର ବା ବଲାଙ୍ଗୀର ଅଞ୍ଚଳ, ସେ କହୁଛନ୍ତି ଯେ ଆପଣ ତାଙ୍କୁ ସପୋର୍ଟ କରନ୍ତୁ। ଆପଣ ତାଙ୍କର ଝିଅ।
ମୁଁ ବିଲକୁଲ, ମୁଁ ଗର୍ବ କରେ, ମୁଁ ସମ୍ବଲପୁରର ଝିଅ, ମୁଁ ଓଡ଼ିଶାର ଝିଅ, ମୁଁ ଭାରତର ଝିଅ ବୋଲି ମୁଁ ଗର୍ବ କରେ। ତ ମୁଁ ତାଙ୍କୁ ସପୋର୍ଟ କରୁଛି, କିନ୍ତୁ ଏଇ ପୋଷ୍ଟର ବି ଚିରିବା ଜିନିଷଟାକୁ ମୁଁ ସପୋର୍ଟ କରୁନି। ସେଟା ଗୋଟେ ଦଣ୍ଡନୀୟ ଅପରାଧ। ସେଇ ଜିନିଷଟାକୁ ମୁଁ କେବେ ବି ସପୋର୍ଟ କରିବିନି। ସେମାନେ ଯେଉଁ ଜିନିଷ ପାଇଁ ଲଢ଼େଇ କରୁଛନ୍ତି, ସେଇ ପଏଣ୍ଟ ରଖନ୍ତୁ, ମୁଁ ସେଥିରେ ତାଙ୍କ ସାଙ୍ଗରେ ଠିଆ ହେବି, ତାଙ୍କୁ ସପୋର୍ଟ କରିବି।
ସିଏ କହୁଛନ୍ତି ଯେ ଆପଣଙ୍କ ସିନେମାକୁ ସେମାନେ ବିରୋଧ କରୁନାହାନ୍ତି, ପୋଷ୍ଟର ସିଏ ଖାଲି ଜଷ୍ଟ ଅଧିକାର ହିସାବରେ।
ଆଜିର ନୁହଁ, ଟପିକ୍ ନୁହଁ, ଟିକେ।
ହଉ।